ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ। ଆଜି ଆମେ ଆଧାର କାର୍ଡ଼ କେମିତି ଡାଉନଲୋଡ଼୍ କରାଯାଏ ସେ ବିଷୟରେ ଜାଣିବା। ତ ଆପଣମାନଙ୍କ ଭିତରୁ ବହୁତ ଜଣ ଏ ବିଷୟରେ ଜାଣି ବି ଥିବେ, ହେଲେ ଯେଉଁମାନେ ଜାଣିନାହାନ୍ତି ସେମାନେ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ଓକେ, ତ ପ୍ରଥମେ ଆମେ ଗୁଗଲ୍ କ୍ରୋମ୍ ଓପନ୍ କରିବା। ଦେନ୍ ଏଠି ଆମେ ସର୍ଚ୍ଚ କରିବା ଆଧାର ଡାଉନଲୋଡ଼୍। ଦେନ୍ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଫାଷ୍ଟ ଏଇଟା ଆସିବ ଇ ଆଧାର ଡାଉନଲୋଡ଼୍, ଠିକ୍ ଅଛି। ତ ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆସିବ। ହଁ, ଆଉ ଆଧାର ଡାଉନଲୋଡ଼୍ କରିବାକୁ ହେଲେ ଆପଣଙ୍କ ମୋବାଇଲରେ ଆଧାର ନମ୍ବର ଲିଙ୍କ୍ ହେଇଥିବା ଜରୁରୀ, ନହେଲେ ଆପଣ ଡାଉନଲୋଡ଼୍ କରିପାରିବେନି। ତ ଏଠି ଆପଣ ନିଜର ଆଧାର ନମ୍ବରଟା ଦେଇଦେବେ। ଆଧାର ନମ୍ବରଟା ଦେଇସାରିଲା ପରେ ଆପଣ ଏଠି ଦେଖନ୍ତୁ କ୍ୟାପଚାଟା ଅଛି। କ୍ୟାପଚାଟା ଫିଲ୍ କଲା ପରେ ଆପଣ ସେଣ୍ଡ OTP କରିବେ। ଦେନ୍ ଆପଣଙ୍କ ମୋବାଇଲକୁ ଗୋଟିଏ OTP ଆସିବ। ଓକେ, ଏଠି OTPଟା ଫିଲ୍ କରିଦେବା। ଓକେ, OTP feel କଲା ପରେ ଆପଣ ଏଠି ଭେରିଫାଏ ଆଣ୍ଡ ଡାଉନଲୋଡ଼୍ ଯେଉଁଟା ଅଛି, ଏଠି ଆପଣ କ୍ଲିକ୍ କରିଦେବେ। ଓକେ, ଦେନ୍ ଆମର ଯେଉଁଟା ଆଧାର ଡାଉନଲୋଡ଼୍ ହେଇଗଲା। ତ ଡାଉନଲୋଡ଼୍ ହେଲା ପରେ ଯେଉଁଟାକି ଆଧାରରେ ଗୋଟେ ପାସୱାର୍ଡ଼ ରହେ କି କେମିତି ଆପଣ ଓପନ୍ କରିବେ ଆଧାରକୁ, ତ ସେ ବିଷୟରେ ଦେଖନ୍ତୁ। ତ ଯେଉଁ ଏଣ୍ଟର ଦ ପାସୱାର୍ଡ଼ କହିବ, ଆପଣ ସେ ଜାଗାରେ ଆପଣଙ୍କର ନାଁର ଫାର୍ଷ୍ଟ 4 ଲେଟର୍ସ, ମାନେ ପ୍ରଥମ 4 ଅକ୍ଷର ଆପଣ କ୍ୟାପିଟାଲରେ ଦେବେ। ଓକେ, ଦେନ୍ ଆପଣଙ୍କର ବାର୍ଥ ଇୟର୍ଟା ଯେତେ ହେଇଥିବ, ଆପଣଙ୍କର ବାର୍ଥ ଇୟର୍ଟା ଯେତେ ହେଇଥିବ, ଆପଣ ସେଇଟା ଏଠି ଫିଲ୍ କରିବେ। ମନେକର 2001ରେ ଜନ୍ମ ହୋଇଛନ୍ତି, ତ ଲାଷ୍ଟ 2001 ଲେଖିବେ। ଓକେ, ଦେନ୍ ଏଠି ଓକେ କରିଦେବେ। ତାହେଲେ ଆପଣଙ୍କର ଯେଉଁ ଆଧାରଟା ପଳେଇ ଆସିବ, ଏଠି ଆପଣ ପାଇଯିବେ ଏଠୁ ଆଧାର। ଏମିତି ହିଁ ଆପଣ ଆଧାର ଏଟାକୁ ସେଭ୍, ଏଇଟା ଡାଉନଲୋଡ଼୍ ହେଇଯାଇଥିବ, ଆପଣ ଏମିତି ସେଭ୍ କରିବା, ଯେଉଁଠି ବି ଆପଣଙ୍କ ଦରକାର ହେବ ଆପଣ ଡାଇରେକ୍ଟ ୟୁଜ୍ କରିପାରିବେ। ଏଇଟା ଆପଣ କେଉଁ ଜାଗାରେ ଏଇଟା ଦେଖିଲେ ବି ଭ୍ୟାଲିଡ଼। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିଦେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣ ଯାହା ବି ନୂତନ ନୋଟିଫିକେସନ୍ ଆସିବ ଆପଣ ଶୀଘ୍ର ଜାଣିପାରିବେ। ଓକେ, ଜୟ ହିନ୍ଦ, ଜୟ ଭାରତ।